ନମସ୍କାର, ମୁଁ ସତ୍ୟମା ସାଇଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯାହାର ନାମ ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ତ ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷର ମଥୁରା ମଙ୍ଗଳ ମୁଁ ଚାରୋଟି ଭାଗ ଅଲରେଡ଼ି ଆଲୋଚନା କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତ ପରବର୍ତ୍ତୀ ଆମେ ଏଇଥିରୁ ଆଲୋଚନା କରିବା। ତ ଯେଉଁମାନେ ଦେଖିନାହାନ୍ତି ଚାରୋଟି ଭାଗ ଦେଖିଦେବେ, ଅଲରେଡ଼ି ମୁଁ ଆଲୋଚନା କରିଛି। ତ ଆସନ୍ତୁ ଆରମ୍ଭ କରିବା। ତ ଆମେ ଏଇ ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଯେ ତିଳ କୁସୁମ ନାସା ସୁଷମ ଅଧର ପାରିଜାତ କର୍ଣ୍ଣକୁଣ୍ଡଳ ରବିମଣ୍ଡଳ ଦିଶଇ ଶତପତ୍ର। ତିଳ କୁସୁମ ନାସା ସୁଷମ ଅଧର ପାରିଜାତ କର୍ଣ୍ଣକୁଣ୍ଡଳ ରବିମଣ୍ଡଳ ନିନ୍ଦଇ ଶତପତ୍ର। ଏଠାରେ ଆମର ଶ୍ରୀକୃଷ୍ଣଙ୍କର ରୂପକୁ ବର୍ଣ୍ଣନା କରାଯାଇଛି। ତ ତାଙ୍କ ରୂପକୁ ବର୍ଣ୍ଣନା ଯେ କରାଯାଇଛି, କବି କହିଛନ୍ତି ବା ଆମର ଏଠି ଅକ୍ରୁରଙ୍କ ମୁଖରେ ବର୍ଣ୍ଣନା କରାଯାଇଛି ଯେ ତିଳ କୁସୁମ, ତିଳ କୁସୁମ ହେଉଛି ଆମର ଖସା ଫୁଲ। ଆମର ଖସା ଫୁଲ ହେଉଛି ତିଳକୁସୁମର ଅର୍ଥ ହେଉଛି ଏଠି ଖସା ଫୁଲ। ତ ଖସା ଫୁଲ ହେଉଛି ନାସା, ନାସା ଅର୍ଥାତ୍ ନାକ, ନାକରେ ଯେଉଁ ଆମର ଯେଉଁ ନାକର ପରିଧାନ କରୁଛନ୍ତି ସେଟା ତୁଳକୁସୁମ ଅର୍ଥାତ୍ ଖସା ଫୁଲ ସହିତ ତୁଳନା କରିଛି। ସୁଷମ ଅଧର, ସୁଷମ ହେଉଛି ଅଧର, ଅଧର ହେଉଛି ଓଠ। ପାରିଜାତ, ପାରିଜାତ ଅର୍ଥ ହେଉଛି କ'ଣ? ଅଧର ହେଉଛି ଓଠ, ପାରିଜାତ ହେଉଛି ସ୍ୱର୍ଗର ମନ୍ଦାର ପରି ଓଠ। କର୍ଣ୍ଣକୁଣ୍ଡଳ ରବିମଣ୍ଡଳ ନିନ୍ଦଇ ଶତପତ୍ର। କର୍ଣ୍ଣକୁଣ୍ଡଳ ଅର୍ଥାତ୍ ଯେଉଁ କର୍ଣ୍ଣରେ ସେ କୁଣ୍ଡଳ ପରିଧାନ କରିଛନ୍ତି ତାହା କ'ଣ କରେ ନା ଆମର ରବି ବା ସୂର୍ଯ୍ୟମଣ୍ଡଳ ରୂପ, ଆମର ଯେଉଁ କୁଣ୍ଡଳ ଗୁଡ଼ିକ ସୂର୍ଯ୍ୟମଣ୍ଡଳ ରୂପେ ଦେଖାହେଉଛି ବା ସେହିପରି ଦେଖାଯାଏ। ଏବଂ କାହାକୁ ନିନ୍ଦା କରେ? ଶତପତ୍ର। ଶତପତ୍ର କହିଲେ ଆମର ପଦ୍ମକୁ ନିନ୍ଦା କରେ। ଅର୍ଥାତ୍ ତିଳକୁସୁମ ହେଉଛି ଆମର ଏଠି ଆମର ଖସା ଫୁଲ, ଯାହାକୁ ନାସା ସହିତ ତୁଳନା କରିଛନ୍ତି, ବା ସୁଷମ ଅଧର ଓଷ୍ଠ ଯାହା ପାରିଜାତ ସ୍ୱର୍ଗର ମନ୍ଦାର ସହିତ ତୁଳନା କରାଯାଇଛି। କର୍ଣ୍ଣକୁଣ୍ଡଳ ହେଉଛି ରବିମଣ୍ଡଳ, କାହାକୁ ନିନ୍ଦା କରେ? ଶତପତ୍ର, ପଦ୍ମକୁ ନିନ୍ଦା କରେ। ଏଠାରେ କୃଷ୍ଣଙ୍କର ରୂପ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ଦେଖିଛି ଦେଇଛି ଡାଳିମ୍ବ ବୀଜ ରଦନ ତେଜ ରୁଚି ନିନ୍ଦଇ ଇନ୍ଦୁ ଦ୍ରାହାସ କାଳେ ଚାହିଁଲେ ଡୋଳେ ଭୁଲିବେ କୂଳବଧୂ। ଦେଇଛି ଡାଳିମ୍ବ ବୀଜ, ଡାଳିମ୍ବ ମଞ୍ଜି, ଅର୍ଥାତ୍ ଡାଳିମ୍ବ ବୀଜର ଅର୍ଥ ହେଉଛି ଡାଳିମ୍ବ ମଞ୍ଜି। ଡାଳିମ୍ବ ବୀଜ ରଦନ ତେଜ, ରଦନ ତେଜ ହେଉଛି ଦନ୍ତର କାନ୍ତି ବା ତାଙ୍କର ଦନ୍ତର କାନ୍ତି କାହା ସହିତ ତୁଳନା କରାଯାଇଛି? ଡାଳିମ୍ବ ବୀଜ ଅର୍ଥାତ୍ ଡାଳିମ୍ବର ମଞ୍ଜି ସହିତ ତୁଳନା କରାଯାଇଛି। ରୁଚି, ରୁଚି ଅର୍ଥ ହେଉଛି ଶୋଭାକାନ୍ତି। ତାଙ୍କର ରଦନ ତେଜ ଅର୍ଥାତ୍ ଦାନ୍ତ କାନ୍ତି କାହା ସହିତ ନା ଡାଳିମ୍ବ ବୀଜ ସହିତ ରୁଚି ନିନ୍ଦଇ ଇନ୍ଦୁ ଅର୍ଥାତ୍ ଶୋଭା ପାଉଛି। ତାକୁ ଦେଇଛି ଡାଳିମ୍ବ ବୀଜ ଆମର ହେଲା ଡାଳିମ୍ବ ମଞ୍ଜି ସଦୃଶ ତାଙ୍କର ଦାନ୍ତ ଗୁଡ଼ିକର ଶୋଭାରେ ଇନ୍ଦୁ ବା କାହାକୁ? ଚନ୍ଦ୍ରକୁ ନିନ୍ଦା କରୁଛନ୍ତି। ଏଠି ଇନ୍ଦୁ ଦେଇଛି, ଇନ୍ଦୁ ହେଉଛନ୍ତି ଆମର ଚନ୍ଦ୍ର। ଅର୍ଥାତ୍ ଯେ ଡାଳିମ୍ବ ମଞ୍ଜି ସଦୃଶ ତାଙ୍କର ଦାନ୍ତ ଗୁଡ଼ିକ ଶୋଭାରେ କାହାକୁ ନିନ୍ଦା କରନ୍ତି? ଚନ୍ଦ୍ରଙ୍କୁ ନିନ୍ଦା କରନ୍ତି। ଦ୍ରାହାସେ କାଳେ ଚାହିଁଲେ ଡୋଳେ ଭୁଲିବେ କୂଳବଧୂ। ସେ ଦ୍ରାହାସେ ବା ଦରହସରେ ଯଦି ଚାହିଁବେ କୂଳବଧୂଙ୍କୁ, କୂଳବଧୂମାନେ ଯେଉଁ ଗୋପପୁରରେ ଯେଉଁ କୂଳବଧୂ ସମସ୍ତେ ଥିଲେ, ଯଦି ଶ୍ରୀକୃଷ୍ଣ ତାଙ୍କୁ ଦ୍ରାହାସେ ଦରହସରେ ଚାହିଁବେ, ସେମାନେ ସମସ୍ତେ ନିଜ କାର୍ଯ୍ୟ ସବୁ ଭୁଲି ଶ୍ରୀକୃଷ୍ଣଙ୍କ ପାଖକୁ ପଳେଇ ଆସିବେ। ସେୟା ଲେଖା ହେଇଛି ଯେ ଦ୍ରାହାସେ କାଳେ ଚାହିଁଲେ ଡୋଳେ ଭୁଲିବେ କୂଳବଧୂ। ତ ପରବର୍ତ୍ତୀ ଦେଇଛି କଣ୍ଠରେ ଦାମ ଗଞ୍ଜଇ କାମ ନାନା ରତନ ମାନ ବାହେ ଭୂଷଣ ମଣି କଙ୍କଣ ଦୋହନ କାଳେ ସ୍ୱନ। କଣ୍ଠରେ ଦାମ, କଣ୍ଠରେ ଏଠି ଦାମ ଅର୍ଥାତ୍ ବନମାଳା, ମାଳା ସବୁ ସେ ପକେଇଛନ୍ତି। ଗଞ୍ଜେଇ କାମ ନାନା ରତ୍ନମାନ, ସେ ବିଭିନ୍ନ ପ୍ରକାର ମାଳ ଓ ରତ୍ନମାନ ସବୁ ନିଜ କଣ୍ଠରେ ପରିଧାନ କରିଛନ୍ତି। କିଏ? ଶ୍ରୀକୃଷ୍ଣ। ବାହେ ଭୂଷଣ ଅର୍ଥାତ୍ ବାହୁରେ ଭୂଷଣ ଯେଉଁ କଙ୍କଣ ପରିଧାନ କରିଛନ୍ତି ବାହୁରେ, ବାହେ ଭୂଷଣ ଦୋହନ କାଳେ ସ୍ୱନ ଅର୍ଥାତ୍ ଯେଉଁ ବାହୁରେ ସେ କଙ୍କଣ ପରିଧାନ କରିଛନ୍ତି, ଯେତେବେଳେ ସେ ଗାଈ ଦୋହୁଛନ୍ତି, ଦୋହନ ମାନେ ଗାଈ ଦୁହିଁବା, ଏଠାରେ ଦୋହନ ଯେଉଁ ଶବ୍ଦଟି ଦେଇଛି ଦୋହନ କାଳେ ସ୍ୱନ, ଗାଈ ଦୁହିଁଲା ବେଳେ ସେ କଙ୍କଣ ଗୁଡ଼ିକ ଶବ୍ଦ କରୁଛି ବା କଙ୍କଣ ଝଙ୍କ ବାଜେ ବା କଙ୍କଣ ଶବ୍ଦ କରେ। ଯେତେବେଳେ ସେ ଗାଈ ଦୁହୁଁଛନ୍ତି ତାଙ୍କର ଯେଉଁ ବାହୁ ଭୂଷଣ କଙ୍କଣ ସବୁ ଲଗେଇଛନ୍ତି ସେ ସବୁ ଦୋହନ ହେଉଛି, ସ୍ୱନ ଅର୍ଥାତ୍ ଶବ୍ଦ ସୃଷ୍ଟି ହେଉଛି। ପରବର୍ତ୍ତୀ ଦେଇଛି ପରିଧାପନ ପୀତ ବସନ ଅଙ୍ଗେ ଅଙ୍ଗିରା ପରି ପାଦେ ନୂପୁର ନାଦ ମଧୁର ଶୁଣି କେ ହେବ ଧୀରା। ଦେଇଛି ପରିଧାପନ ପୀତବାସନ ଘନେ ଅଙ୍ଗିରା ପରା ପାଦେ ନୂପୁର ନାଦ ମଧୁର ଶୁଣିକି ହେବ ଧୀରା।
ଅର୍ଥାତ୍ ପରିଧାପନ। ପରିଧାପନ ଅର୍ଥାତ୍ ସେ ଯେଉଁ ପରିଧାନ କରିଛନ୍ତି ବା ପିନ୍ଧିଛନ୍ତି କ'ଣ ନା ପୀତବସନ। ଆଗରୁ ଆମେ ପଢ଼ିଥିଲେ ଆମର ପ୍ରଥମ ଛାନ୍ଦରେ ଯେ ସେ କେଉଁ ପୀତବସନ, ଅର୍ଥାତ୍ ହଳଦିଆ, ହଳଦିଆ ରଙ୍ଗର ବସ୍ତ୍ର ସେ ପରିଧାନ କରନ୍ତି। ସେଥିପାଇଁ ଲେଖା ହେଇଛି ପୀତବସନ। ଘନେ ଅଙ୍ଗିରା ପରା, ଅଙ୍ଗିରା ଅର୍ଥାତ୍ ଅଗ୍ନି ପରି। ସେ ଯେଉଁ ପୀତ ବସନ ପିନ୍ଧିଛନ୍ତି, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ସେ କାହା ପରି? ଅଙ୍ଗିରା ପରି, ଅର୍ଥାତ୍ ଅଗ୍ନି ପରି ଝଲସୁଛି। ବା ଅଗ୍ନି, ଏଠି ଅଙ୍ଗିରା ବିଜୁଳି ଅର୍ଥରେ ମଧ୍ୟ ବ୍ୟବହାର କରାଯାଇଛି। ଅଙ୍ଗିରା ଅଗ୍ନି ହେବ, ଅର୍ଥାତ୍ ଅଗ୍ନି ଓ ବିଜୁଳି ଉଭୟ ଅର୍ଥରେ ଅଙ୍ଗିରାର ବ୍ୟବହାର କରାଯାଇଛି ଶବ୍ଦର। ପାଦେ ନୂପୁର ନାଦ ମଧୁର ଶୁଣି କି ହେବ ଧୀରା। ପାଦରେ ସେ କ'ଣ ପରିଧାନ କରିଛନ୍ତି? ନୂପୁର, ଯାହାକି କ'ଣ ହେଉଛି ନା ନାଦ ମଧୁର ଶୁଣି କିଏ ହେବ ଧୀରା, ଅର୍ଥାତ୍ ନା ତାଙ୍କ ନାଦ ବା ତାର ଶବ୍ଦରେ କେହି ଆଉ ଅଧୀର ହୋଇଯାଉଛନ୍ତି। କିଏ? ସମସ୍ତେ ଶୁଣି ଶ୍ରୀକୃଷ୍ଣଙ୍କ ନୂପୁରର ନାଦ ସମସ୍ତେ ଅଧୀର ହୋଇ ପଡ଼ିଛନ୍ତି। ପୁଣି ଚାହିଁଲା ରୋହିଣୀ ବାଳା ଶିରେ ସପତ ଫେଣି, ମଣି ମୁକୁଟ ଲଲାଟ ପଟ ଅଳକା ଭୃଙ୍ଗ ଶ୍ରେଣୀ। ଅର୍ଥାତ୍ ଏଠି କୁହାଯାଇଛି ପୁଣି ଚାହିଁଲା ରୋହିଣୀ ବାଳା। ରୋହିଣୀ ବାଳା ମାନେ ଏଠି କାହାକୁ କୁହାଯାଇଛି? ବଳରାମଙ୍କୁ କୁହାଯାଇଛି। ଶ୍ରୀକୃଷ୍ଣଙ୍କ ପରିଧାନ ଓ ତାଙ୍କର ରୂପ ବର୍ଣ୍ଣନା ପରେ ଏବେ ଆମେ ବଳରାମଙ୍କ ରୂପ ବର୍ଣ୍ଣନା ସମ୍ପର୍କରେ ଜାଣିବା। ତ ରୋହିଣୀ ବାଳା କହିଲେ ଆମର ଏଠି ହେଉଛନ୍ତି ବଳରାମଙ୍କ ସମ୍ପର୍କରେ କୁହାଯାଇଛି ଯେ ଶିରେ ସପତ ଫେଣୀ, ତାଙ୍କ ଶିରରେ ଯେଉଁ ମୁକୁଟ ରହିଛି ତାରେ ସପ୍ତଫେଣୀଙ୍କ ବା ସପ୍ତଫେଣୀ ନାଗଙ୍କର ବା ସର୍ପର ଚିହ୍ନ ରହିଛି। ମଣି ମୁକୁଟ ଲଲାଟ ପୁଟ ଅଳକା ଭୃଙ୍ଗଶ୍ରେଣୀ। ଅଳକା ଭୃଙ୍ଗଶ୍ରେଣୀ କ'ଣ? ତାଙ୍କର ସେଇଭଳି କୁଞ୍ଚି କୁଞ୍ଚିଆ ଯେଉଁ ଚୁଟି, ତାକୁ ଭୃଙ୍ଗଶ୍ରେଣୀ କୁହାଯାଇଛି। ଅଳକା ମଣିରେ ମୁକୁଟ, ଲଲାଟ ପଟ, ଅଳକା ଭୃଙ୍ଗଶ୍ରେଣୀ, ତ ଏହିଭଳି ତାଙ୍କର ମୁଖ ବଦନକୁ ବା ବଦନକୁ ବର୍ଣ୍ଣନା କରାଯାଇଛି। ତ ଏଠି ଆମେ କାହା ବିଷୟରେ ପଢ଼ୁଛେ? ରୋହିଣୀବାଳା ଅର୍ଥାତ୍ ବଳରାମଙ୍କ ସମ୍ପର୍କରେ ଆମେ ପଢ଼ୁଛେ। ଗୋକ୍ଷୀର ବର୍ଣ୍ଣ ନୟନ ଘୁମ ଅଳସ ପ୍ରାୟ ଚାହେଁ, କର୍ଣ୍ଣେ କୁଣ୍ଡଳ କି ମାର୍ତ୍ତଣ୍ଡ ଚନ୍ଦ୍ରମା ପାଶେ ରହେ। ଅର୍ଥାତ୍ ଗୋକ୍ଷୀର ବର୍ଣ୍ଣ, ଗୋକ୍ଷୀର ବର୍ଣ୍ଣ ଅର୍ଥାତ୍ ଧଳା ବର୍ଣ୍ଣ। କ୍ଷୀରର ବର୍ଣ୍ଣ କେମିତି? ଗୋ କ୍ଷୀର ହେଉଛି ଗାଈ କ୍ଷୀର, ଗାଈ କ୍ଷୀର ବର୍ଣ୍ଣ କେମିତି? ଧଳା। ତ ଗୋକ୍ଷୀର ବର୍ଣ୍ଣ ନୟନ ଘୁମ, ନୟନ ଘୁମ ଅର୍ଥାତ୍ ଯେଉଁ ଆମେ ନିଦୁଆ ଆଖି ବା ଢଳୁ ଢଳୁ ଆଖି କାହାର? ଏଠି ଆମେ ରୋହିଣୀ ବାଳା ସମ୍ପର୍କରେ ପଢ଼ୁଛୁ। ରୋହିଣୀ ବାଳା କିଏ? ବଳରାମଙ୍କ ସମ୍ପର୍କରେ ତାଙ୍କର ରୂପ ଏଠି ବର୍ଣ୍ଣନା କରାଯାଇଛି। ଗୋକ୍ଷୀର ବର୍ଣ୍ଣ ଅର୍ଥାତ୍ ତାଙ୍କ ଦେହର ବର୍ଣ୍ଣ ହେଉଛି ଗୋ କ୍ଷୀର ଭଳିଆ ଧଳା। ନୟନ ଘୁମ, ନୟନ ଘୁମର ଅର୍ଥ ହେଉଛି ଆମର ନିଦୁଆ ଆଖି, ଯେଉଁ ଅଳସ ଆଖି ଯେଉଁ କୁହାଯାଏ, ଢଳୁ ଢଳୁ ଆଖି ପ୍ରାୟ ଚାହେଁ, ତାଙ୍କ ଚାହିଁଲେ ତାଙ୍କ ଆଖିଟି ନିଦୁଆ ଆଖି ବା ନିଦୁଆ ଆଖି ଭଳି ଦେଖାଯାଏ। ତା ଦେଇଛି କ'ଣ? କର୍ଣ୍ଣେ କୁଣ୍ଡଳ କିମାର୍ତ୍ତଣ୍ଡ ଚନ୍ଦ୍ରମା ପାଶେ ରହେ। କର୍ଣ୍ଣରେ କୁଣ୍ଡଳ ଯେଉଁ ଶୋଭା ପାଉଛି ତାହା କେଉଁଭଳି? ସୂର୍ଯ୍ୟ, ବଳରାମଙ୍କ କାନର ବର୍ଣ୍ଣ ଚନ୍ଦ୍ରମା ସଦୃଶ, ତହିଁରେ ଥିବା କୁଣ୍ଡଳ ସୂର୍ଯ୍ୟ ସଦୃଶ। ତାଙ୍କର ଯେଉଁ କାନର ବର୍ଣ୍ଣ, କାନର ବର୍ଣ୍ଣ ହେଉଛି ମାର୍ତ୍ତଣ୍ଡ ଚନ୍ଦ୍ରମା, ଚନ୍ଦ୍ରମା ସଦୃଶ। ଆଉ ତହିଁରେ ଯେଉଁ କୁଣ୍ଡଳ ରହିଛି ତାହା କାହା ସଦୃଶ? ମାନେ କୁଣ୍ଡଳ ହେଉଛନ୍ତି ଆମର ସୂର୍ଯ୍ୟଙ୍କ ସଦୃଶ। ତ ଏହା ଏଠି ଲେଖାଯାଇଛି। ତାପରେ ଦେଇଛି ଅଙ୍ଗ ଅଧର ରଙ୍ଗ ଦିଶଇ, ଅଧର ରଙ୍ଗ ଦିଶଇ ସଙ୍ଗ ହେଲା କଞ୍ଚ ଜବା, ନାସାରେ ହେମ ବସଣି ସମ ଲକ୍ଷ୍ୟ କାହାକୁ ଦେବା। ଅଧର ରଙ୍ଗ ଦିଶଇ ସଙ୍ଗ ହେଲା କି କଞ୍ଚ ଜବା, ନାସାରେ ହେମ ବସଣି ସମ ଲକ୍ଷ୍ୟ କାହାକୁ ଦେବା। ଅର୍ଥାତ୍ ଆମର ଏଠି ଯେଉଁ ଦେଇଛି ଅଧରେ ରଙ୍ଗ ଦିଶଇ, ଅଧର ଓଠର ରଙ୍ଗ କେଉଁ ଭଳିଆ ଦେଖାଯାଏ? ସଙ୍ଗ ହେଲା କି କାହା ସହିତ ତୁଳନା କରାଯାଇଛି ଓଠର ବା ଅଧର ରଙ୍ଗକୁ? ଓଷ୍ଠର ବା ଓଠର ରଙ୍ଗକୁ ସେ କଞ୍ଚ ଆଉ ଜବା। ଏଇ ଯେଉଁ କଞ୍ଚ ଜବା ପୁଣି କ'ଣ? କଞ୍ଚ ହେଉଛି ଆମର ପଦ୍ମର ଅନ୍ୟ ନାମ, ଜବା ହେଉଛି ମନ୍ଦାରର ଅନ୍ୟ ନାମ। ତାଙ୍କର ଯେଉଁ ଓଠର ରଙ୍ଗ କଞ୍ଚ ଅର୍ଥାତ୍ ପଦ୍ମ ଓ ମନ୍ଦାର ଭଳି ତାର ରଙ୍ଗ ଦେଖାଯାଉଛି। କାହା ସହିତ ସଙ୍ଗ? ସଙ୍ଗ ଅର୍ଥାତ୍ ସମାନ। ତାଙ୍କର ଯେଉଁ ଅଧର ବା ଓଷ୍ଠର ରଙ୍ଗ କାହା ସହିତ ସମାନ ନା ଆମର ପଦ୍ମ ଓ ମନ୍ଦାର, ଅର୍ଥାତ୍ କଞ୍ଚ ହେଉଛି ପଦ୍ମ, ଜବା ହେଉଛି ମନ୍ଦାର। ନାସାରେ ହେମ ବସଣି ସମୟ ଲକ୍ଷ୍ୟ କାହାକୁ ଦେବା। ତାଙ୍କର ଯେଉଁ ନାସାରେ ଯେଉଁ ବସଣି ରହିଛି, ଯେଉଁ ଆମର ଯାହାକୁ ଆମେ ନାକର ଯେଉଁ କହୁ ନାସାମଣି ବା ବସଣି ଯେଉଁ ରହିଛି, ତା ବହୁତ ଚିକ୍ ଚିକ୍ କରୁଛି। ତେଣୁ କାହାକୁ ତୁମେ ଲକ୍ଷ୍ୟ ଦେବ? ତାଙ୍କ ମୁଖକୁ ଚାହିଁଲେ ତୁମେ ଏତେ ସୁନ୍ଦର ଭାବରେ ସେ ପରିଧାନ ସବୁ କରିଛନ୍ତି, ଅଳଙ୍କାର ମାନେ, ତାହାକୁ ଲକ୍ଷ୍ୟ ଦେବା। ତ ଏଠି କହିଛନ୍ତି ଯେ କାହାକୁ ଆମେ ଲକ୍ଷ୍ୟ କରିବା। ତାପରେ ଦେଇଛି ବାହେ ବାହୁଟି ଦିବ୍ୟଭୂଷଣ କଟିରେ ନୀଳପଟ, ଚରଣେ ନାନା କମ ମଞ୍ଜରୀ ଶବଦ ପରକଟ। ଅର୍ଥାତ୍ ବାହୁରେ ସିଏ ବାହୁରେ ବାହୁଟି ଦିବ୍ୟଭୂଷଣ ମାନେ ଅଳଙ୍କାର କରିଛନ୍ତି, କଟି ଅର୍ଥାତ୍ କଟିରେ ନୀଳପଟ, ଦେହରେ ନୀଳ ବସ୍ତ୍ର, ନୀଳପଟ ବା ନୀଳ ବସ୍ତ୍ର ପରିଧାନ କରିଛନ୍ତି। ଚରଣେ ନାନା କମ, ବିଭିନ୍ନ ପ୍ରକାର କମନୀୟ ବା ମଞ୍ଜରୀ ଶବ୍ଦ ଅର୍ଥାତ୍ ନୂପୁର ପରିଧାନ କରିଛନ୍ତି, ଯାହା ବିଭିନ୍ନ ଶବ୍ଦ ବା ନୂପୁର ଆମେ ପରିଧାନ କଲେ ଚାଲିଲେ ଝୁମ୍ ଝୁମ୍ ଶବ୍ଦ ହୁଏ। ତ ଏଠି ଶବ୍ଦ ବା ଶବଦ ପରକଟ, ପ୍ରକଟ ବା ଶବ୍ଦର ପ୍ରକଟ ହେଉଛି ବା ଶବ୍ଦ ଶୁଭୁଛି। ତ ବାହୁରେ ବାହୁଟି, କଟିରେ ଅର୍ଥାତ୍ ଦେହରେ ନୀଳ ବସ୍ତ୍ର। ଆମର ଦେଖିଲେ ଆମେ ଶ୍ରୀକୃଷ୍ଣ କେଉଁ ବସ୍ତ୍ର ପାଳନ ନା ପୀତ ବସ୍ତ୍ର, ହଳଦିଆ ବସ୍ତ୍ର, ବଳରାମଙ୍କର ନୀଳ ବସ୍ତ୍ର। ଏପରେ ରହିଛି ଚରଣେ ନାନା, ଏଟା ଗଲା ଆମର। ଦୁହନ୍ତି ଗାଈ ସୋଦର ଦୁଇ ସଙ୍ଗେ ବହୁତ ବାଳ, ବାଛୁରୀ ମାନେ ଅଙ୍ଗ ଲିହନ୍ତେ ଲାଗି ରହିଛି ଲାଳ। କିଏ ଗାଈ ଦୁହୁଛନ୍ତି ନା ବଳରାମ ଶ୍ରୀକୃଷ୍ଣ ଗୋପାଳ ବାଳଙ୍କ ସହିତ ମାନଙ୍କ ମିଶିକି ସହିତ ତାଙ୍କ ସହିତ ବା ଶ୍ରୀକୃଷ୍ଣ ବଳରାମ ଗୋ ବାଳକମାନଙ୍କ ସହିତ ମିଶି ଗାଈ ଦୁହୁଛନ୍ତି। ସୋଦର ଦୁଇ ଭାଇ, ସୋଦର ହେଉଛନ୍ତି ଆମର ଏଠି ଭାଇ, ସୋଦର ଦୁଇ ବା ଭାଇ ଦୁଇ, ସୋଦର ଦୁଇ, ସୋଦର ହେଉଛି ଆମର ଭାଇ। ସଙ୍ଗେ ବହୁତ ବାଳ, ତାଙ୍କ ସାଙ୍ଗରେ ଅନେକ ବାଳକମାନେ ଅଛନ୍ତି, ଅନେକ ବହୁତ ଦେଇଛି, ବହୁତ ବାଳ ଅର୍ଥାତ୍ ବହୁତ ବାଳକ। ବାଛୁରୀ ମାନେ ଅଙ୍ଗ ଲିହନ୍ତେ, ଲିହନ୍ତେ ଏଠି ଚାଟିବା, ଯେ ବାଛୁରୀ ମାନେ ତାଙ୍କ ଅଙ୍ଗକୁ ଚାଟିକି ବା ଚାଟିକି କ'ଣ କରୁଛନ୍ତି, ତାଙ୍କ ଦେହରେ ସବୁ ଲାଳ ଲାଗି ରହିଛି। କାହା ଦେହରେ? ବଳରାମ ଆଉ ଶ୍ରୀକୃଷ୍ଣଙ୍କ ଦେହରେ। ତାପରେ ଦେଇଛି ଦୁହନ୍ତି, ଦୁହନ୍ତି ଚାଣ୍ଡେ ଭରନ୍ତି ଭାଣ୍ଡେ ହୁଅନ୍ତି ଡକାଡକି, ଗୋପନନ୍ଦନେ ବାଦ ବଚନେ ଏକ ଆରକେ ବକି। ଅର୍ଥାତ୍ ଦୁହନ୍ତି ଚାଣ୍ଡେ ଭରନ୍ତି ଭାଣ୍ଡେ ହୁଅନ୍ତି ଡକାଡକି, ଗୋପନନ୍ଦନେ ବାଦ ବଚନେ ଏକ ଆରକେ ବକି। ଅର୍ଥାତ୍ ଏଠି ଦେଇଛି ଦେ ଦୁହନ୍ତି ଚାଣ୍ଡେ, ଚାଣ୍ଡେ ଅର୍ଥାତ୍ ଶୀଘ୍ର, ଚଞ୍ଚଳ, ଗାଈକୁ ଦୁହନ୍ତି ବା ସେ ଚଞ୍ଚଳ ବା ଶୀଘ୍ର ଦୁହନ୍ତି। ଭରନ୍ତି ଭାଣ୍ଡେ, କେଉଁଥିରେ ଭରନ୍ତି? ଗୋଟେ ପାତ୍ରରେ, ଯେଉଁଥିରେ କ୍ଷୀର ରଖାଯାଏ ସେଥିରେ ସେ ତାକୁ ଭରନ୍ତି। ହୁଅନ୍ତି ଡକାଡକି ବା ମାନେ ଏମିତି ଥଟ୍ଟା ତାମସା କରିକି ଗୋପାଳ ବାଳକମାନେ ଗାଈ ଦୁହନ୍ତି। ଡକାଡକି ଅର୍ଥାତ୍ ଥଟ୍ଟା ତାମସା କରିବା, କଥା କହି, ବହୁତ କଥା କହି ସେ ଗାଈ ଦୁହୁଁଛନ୍ତି। ତାପରେ ଦେଇଛି ଗୋପନନ୍ଦନେ, ଗୋପନନ୍ଦନେ କିଏ ଦେଇଛି? ଆମର ବଳରାମ ଶ୍ରୀକୃଷ୍ଣଙ୍କୁ ଦେଇଛି, ମଥୁରାର ବାଳକମାନଙ୍କୁ ଦେଇଛି, ଗୋପପୁରର ବାଳକମାନଙ୍କୁ ଦେଇଛି। ବାଦ ବଚନେ ନାନା ପ୍ରକାର କଥା ଥଟ୍ଟା ତାମସା କରିକି ଜଣେ ଆର ମାନେ ବକି ଅର୍ଥାତ୍ କହୁଛନ୍ତି, ଜଣେ ଅନ୍ୟ ଜଣଙ୍କୁ କଥା କୁହାଇ କୁହି ହେଇ ସେଠାରେ ସେ କ'ଣ କରୁଛନ୍ତି? ଗାଈ ଦୁହୁଛନ୍ତି। ସମବସନ ସମଗମନ ସମ ଚାହିଁବା ଠାଣି, ଚିହ୍ନି ନ ପାରି କେ ରାମ ହରି ଭ୍ରମଇ ମନ୍ତ୍ରୀ ମଣି। ସମବସନ ସମଗମନ ସମ ଚାହିଁବା ଠାଣି, ଚିହ୍ନି ନ ପାରି କେ ରାମ ହରି ଭ୍ରମଇ ମନ୍ତ୍ରୀମଣି। ଏଠି ମନ୍ତ୍ରୀମଣି କିଏ? ଅକ୍ରୂର। ଯେତେବେଳେ ଯାଇଛନ୍ତି ଗୋପପୁରକୁ, ଗୋପପୁରକୁ ଯାଇ ପହଞ୍ଚିଛନ୍ତି, ଯେତେବେଳେ ଦେଖିଛନ୍ତି ବଳରାମ ଶ୍ରୀକୃଷ୍ଣଙ୍କୁ, ସେ ଦେଖୁଛନ୍ତି ତାଙ୍କର ବସନ ଅର୍ଥାତ୍ ତାଙ୍କର ଯେଉଁ ବସ୍ତ୍ର ରହିଛି ସମାନ, ଗମନ ଚାଲିବା ବି, ଗମନ ବା ଚାଲିବା ଠାଣି ଏକା, ଚାହିଁବା ଠାଣି ବି ଏକା। ତ ସେ ଚିହ୍ନି ନ ପାରି ସେ ଭ୍ରମରେ ପଡ଼ିଛନ୍ତି ଯେ ରାମ କିଏ, ହରି କିଏ। ରାମ ହେଉଛନ୍ତି ବଳରାମ କିଏ, ଶ୍ରୀକୃଷ୍ଣ, ହରି କିଏ? ଶ୍ରୀକୃଷ୍ଣ ସେ ଭ୍ରମରେ ପଡ଼ିଛନ୍ତି। କିଏ? ମନ୍ତ୍ରୀମଣି ଆମର ଅକ୍ରୂର, ସେ ଚିହ୍ନି ପାରୁନାହାନ୍ତି ବଳରାମ କିଏ, ଶ୍ରୀକୃଷ୍ଣ କିଏ, ରାମ କିଏ, ହରି କିଏ। କାରଣ ତାଙ୍କର ସମବସନ ସମଗମନ ସମ ଚାହିଁବା ଠାଣି, ଚିହ୍ନି ନ ପାରି କେ ରାମ ହରି ଭ୍ରମୟ ମନ୍ତ୍ରୀମଣି। ଅର୍ଥାତ୍ ରାମ ଆଉ ଶ୍ରୀକୃଷ୍ଣଙ୍କୁ ଚିହ୍ନି ନ ପାରି ସେ ଭ୍ରମରେ ପଡ଼ିଛନ୍ତି। କିଏ? ମନ୍ତ୍ରୀ ଅକ୍ରୂର ଭ୍ରମରେ ପଡ଼ିଛନ୍ତି। ନନ୍ଦନନ୍ଦନ ଜାଣିତା ମନ ସଦୟ ଚିତ୍ତେ ଭାଳି, ଏସେ ଅକ୍ରୂର କଂସ ଡଗର ମୋହର ପ୍ରାଣ ସରି। ନନ୍ଦନନ୍ଦନ ଯେ ଶ୍ରୀକୃଷ୍ଣ ନନ୍ଦଙ୍କର ନନ୍ଦନ ଅର୍ଥାତ୍ ନନ୍ଦଙ୍କର ପୁତ୍ର, ସେ ଜାଣିସାରିଲେଣି ଯେ ତାଙ୍କ ମନ, ତାଙ୍କ ଚିତ୍ତ, ସେ ଚିତ୍ତରେ ସେ ଜାଣିସାରିଲେଣି ତାଙ୍କ ମନରେ ସିଏ ଆମର ବିଶ୍ୱକର୍ତ୍ତା ବା ଆମର ସେ ହେଉଛନ୍ତି କ'ଣ ନା ଅନ୍ତର୍ଯ୍ୟାମୀ, ସେ ସବୁ ଜାଣିଛନ୍ତି। ନନ୍ଦନନ୍ଦନ ଜାଣି ତା ମନ ସଦୟ ଚିତ୍ତେ ଭାଳି, ସେ ଯାହା ବି ଭାବୁଥିଲେ କି ଅକ୍ରୂର ଯାହା ମନରେ ଚିନ୍ତା କରୁଥିଲେ, ଚିତ୍ତରେ ବା ମନରେ ଯାହା ଉଦୟରେ ଭାବୁଥିଲେ, ତା ନନ୍ଦନନ୍ଦନ ତାଙ୍କ ମନ କଥା ଜାଣି ସେ କ'ଣ ଭାବୁଛନ୍ତି ଶ୍ରୀକୃଷ୍ଣ ନା ଏସେ ଅକ୍ରୂର କଂସ ଡଗର ମୋହର ପ୍ରାଣ ସରି। ଇଏ ସେହି ଅକ୍ରୂର କାହାର? କଂସର ଡଗର ଅର୍ଥାତ୍ କଂସର ଦୂତ ବା କଂସର ମନ୍ତ୍ରୀ, ଯିଏ ମୋହର ପ୍ରାଣ ସରି ବା ମୋତେ ନେଇକି କାହା କତିରେ ଯିବାକୁ ଦେଇଛି? ମୋତେ ନେଇକି ସେ ମଧୁପୁରକୁ ଯିବ, ଯାହାଫଳରେ ମଧୁପୁରରେ ମୋତେ କିଏ ବଧ କରିବେ ନା କଂସ। ସେଥିପାଇଁ ଅକ୍ରୂର ଏଠିକି ଆସିଛନ୍ତି, ଏକଥା ଶ୍ରୀକୃଷ୍ଣ ଭାବୁଛନ୍ତି। ସେ ଅନ୍ତର୍ଯାମୀ। ମୋର ଭକତ ସଫଳା ସୁତ ଦ୍ୱିତୀୟ ତାତ ଭ୍ରାତ, ଏହାକୁ ମାୟା ନ କଲେ ନ ପୁଣ ଡରଇ ହୋଇ ତ୍ରସ୍ତ। ତ ଏଠାରେ ଦେଇଛି ଯେ ତାତ ତାତ ଭ୍ରାତ ଅର୍ଥାତ୍ ମୋର ଭକତ ସଫଳ ସୁତ, ଦ୍ୱିତୀୟ ତାତ ଭ୍ରାତ ଅର୍ଥାତ୍ ଏଠି ମୋର ଭକତ, ଶ୍ରୀକୃଷ୍ଣ ଭାବୁଛନ୍ତି ଇଏ ମୋର ଭକ୍ତ କିଏ? ସଫଳା ସୁତ ହେଉଛନ୍ତି ଅକ୍ରୁର। ମୋର ପ୍ରଥମରେ ସିଏ ମୋର ଜଣେ ଭକ୍ତ, ତ ମୋର ଭକତ ସଫଳା ସୁତ, ଅକ୍ରୁର ମୋର ଭକ୍ତ। ଦ୍ୱିତୀୟ ତାତ ଭ୍ରାତ, ଦ୍ୱିତୀୟରେ ସିଏ ହେଉଛନ୍ତି ମୋର ତାତ ଭ୍ରାତ, ଅର୍ଥାତ୍ ତାତଙ୍କର ଭ୍ରାତା, ମୋ ପିତାଙ୍କର ଭାଇ। ତାତ ଅର୍ଥାତ୍ ପିତା, ପିତାଙ୍କର ଭାଇ ହେଉଛନ୍ତି କିଏ? ଅକ୍ରୁର। ତ ଏହାକୁ ମାୟା କଲେ ନ ପୁଣ ଡରଇ ହୋଇ ତ୍ରସ୍ତ। ତାକୁ ମାୟା କେମିତି କରିବେ ତାଙ୍କ ଉପରେ? ସେ ଡରେଇବେ। ତ ସେଠି ଲେଖା ହେଇଛି ଯେ ମୋର ଭକତ ସଫଳା ସୁତ, ମୋର ଭକ୍ତ ହେଉଛନ୍ତି ସଫଳା ସୁତ ବା ଅକ୍ରୁର। ଦ୍ୱିତୀୟରେ ପୁଣି ସିଏ ମୋର କ'ଣ ନା ତାତ ଭ୍ରାତ, ଅର୍ଥାତ୍ ମୋ ପିତାଙ୍କର ଭାଇ। ପିତା କିଏ ନା ବସୁଦେବଙ୍କର ଭାଇ ହେଉଛନ୍ତି ଆମର ଅକ୍ରୁର। ପିତାଙ୍କ ଭାଇ, ନନ୍ଦଙ୍କର ନୁହଁ, ବସୁଦେବଙ୍କର ଭାଇ ହେଉଛନ୍ତି ଅକ୍ରୁର। ତ ସେଇ ତାତ ଭ୍ରାତ, ତ ଏଇ ସମ୍ପର୍କ ରହିଛି ତାଙ୍କର କାହା ସହିତ ନା ଆମର ଶ୍ରୀକୃଷ୍ଣଙ୍କ ସହିତ ଅକ୍ରୁରଙ୍କର। ଏହାକୁ ମାୟା ନ କଲେ ନ ପୁଣ ଡରଇ ହୋଇ ତ୍ରସ୍ତ। ଏହାକୁ କିପରି ସେ ତାଙ୍କୁ ମାୟା କରିବ ବୋଲି ସେ ନିଜକୁ ପ୍ରଶ୍ନ କରିଛନ୍ତି। ଏତେ ବିଚାରି ମାୟା ସଂହରି ଅକ୍ରୁର ଦେଲା ଚାହିଁ, କାତ ତରତରେ କମ୍ପେ ଅଥିରେ ପାଦେ ପଡ଼ିଲା ଶୋଇ। ତ ଏତେ ଡରି ଯାଇଥିଲେ ଅକ୍ରୁର, ଏତେ ବିଚାରି, ଏହା ବିଚାରି ସେ ବିଚାରି କରି କ'ଣ କଲେ? ସେ ଆସିଛନ୍ତି ଶ୍ରୀକୃଷ୍ଣଙ୍କୁ ନେବା ପାଇଁ ମଧୁପୁରକୁ। ଏହା ବିଚାରି ଅକ୍ରୁର ଦେଲା ଚାହିଁ, ଅକ୍ରୁର କାହାକୁ ଚାହିଁଛନ୍ତି? ଶ୍ରୀକୃଷ୍ଣଙ୍କୁ। କାତରତରେ କମ୍ପେ ଅଥିରେ, କାରଣ କାହିଁକି ଡରୁଛନ୍ତି? କାରଣ କଂସ ପକ୍ଷରୁ ଯେତେ ଅସୁର ଆସିଛନ୍ତି ଗୋପପୁରକୁ, ଶ୍ରୀକୃଷ୍ଣ ବଳରାମ ତାଙ୍କ ସମସ୍ତଙ୍କର ବଧ କରିଛନ୍ତି, ସେଥିପାଇଁ ଅକ୍ରୁର ଟିକେ ଡରିଥିଲେ। ଏତେ ବିଚାରି ମାୟା ସଂହରି ଅକ୍ରୁର ଦେଲା ଚାହିଁ। ତ କିଏ ଚାହିଁଥିଲେ? ଅକ୍ରୁରଙ୍କୁ ଶ୍ରୀକୃଷ୍ଣ ଚାହିଁଲେ। କାତରତରେ କମ୍ପେ ଅଥିରେ, କମ୍ପରେ ମାନେ କମ୍ପନରେ ସେ ଥରିକି ତା କାହା ପାଦରେ ଶୋଇପଡ଼ିଲେ? ଶ୍ରୀକୃଷ୍ଣଙ୍କ ପାଦରେ ଶୋଇପଡ଼ିଲେ। ବାହୁ ପ୍ରସାରି ତୋଳିଲେ ହରି ଝାଡ଼ି ଅଙ୍ଗରୁ ଧୂଳି, ରାମ ସହିତେ ଆନନ୍ଦ ଚିତ୍ତେ ଅକ୍ରୁର କୋଳା କୋଳି। ବାହୁ ପ୍ରସାରି, ବାହୁକୁ ମେଲାଇ କାହାକୁ ଧରି, କାହାକୁ ଧରିଲେ? ଅକ୍ରୁରଙ୍କୁ। ସେ ଯେଉଁ ତଳେ ଶୋଇପଡ଼ିଥିଲେ, ତାଙ୍କ ଅଙ୍ଗରେ ଯେଉଁ ଧୂଳି ଲାଗିଥିଲା, ତାଙ୍କ ଧୂଳିକୁ ସେ ଝାଡ଼ିଦେଲେ। ଅର୍ଥାତ୍ ଶ୍ରୀକୃଷ୍ଣ ବାହୁବନ୍ଧନରେ କାହାକୁ ଧରିଲେ? ଅକ୍ରୁରଙ୍କୁ। ତାଙ୍କ ଧୂଳି ସବୁ ଝାଡ଼ିଦେଲେ। ରାମ ସହିତ ଅର୍ଥାତ୍ ବଳରାମଙ୍କ ସହିତ ଆନନ୍ଦ ଚିତ୍ତେ ବା ଆନନ୍ଦ ମନରେ ଅକ୍ରୁରଙ୍କୁ କ'ଣ କଲେ? କୋଳାକୋଳି କଲେ। ନୟନୁ ଧାର ବହିଣ ଉର ତିନ୍ତିଲା ଚାହୁଁ ଚାହୁଁ, ଜଳେ ଲବଣ ପ୍ରାୟ ପ୍ରେମଣ ମାଜିଲା କହୁଁ କହୁଁ। ଅର୍ଥାତ୍ ନୟନୁ ଧାର ବହିଣ ଉର ଚିନ୍ତିଲା ଚାହୁଁ ଚାହୁଁ, ଜଳେ ଲବଣ ପ୍ରାୟ ପ୍ରେମଣ ବାଜିଲା କହୁଁ କହୁଁ। ଅର୍ଥାତ୍ ଏଠି କୁହାଯାଇଛି ଯେ ଏତେ ସେ ଅକ୍ରୁର କ'ଣ କଲେ ନା କାନ୍ଦିଲେ। ସେ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ସେ ତାଙ୍କର ଯେଉଁ ଭକ୍ତି ଥିଲା, ତା ଭକ୍ତି ରୂପକ ଲୁହ, ଯେଉଁ ଖୁସିର ଲୁହରେ ସେ କାନ୍ଦିଲେ, ଯେଉଁ ଆଖି ତାଙ୍କ ନୟନରୁ ଖୁସିର ଲୁହ ବା ଅଶ୍ରୁ ଝରି ପଡ଼ିଲା, ତାହା କ'ଣ ହେଲା? ତା ଅଶ୍ରୁରେ ତାଙ୍କ ଉର ଚିନ୍ତିଗଲା। ଉର ଅର୍ଥାତ୍ ତାଙ୍କର ଛାତି ଚିନ୍ତିଗଲା। ଲବଣ ଜଳେ, ଆମର ଯେଉଁ ଅଶ୍ରୁର କେଉଁ ଭଳିଆ ନା ଲବଣ, ଲୁଣିଆ, ତ ଜଳ ଲବଣ ପ୍ରାୟ ପ୍ରେମଣ ମାଜିଲା କହୁଁ କହୁଁ। ତ ସେତେ ପ୍ରେମ ଭକ୍ତିରେ ଏତେ ଶ୍ରୀକୃଷ୍ଣଙ୍କୁ ଧରିଛନ୍ତି, ତାପରେ ତାଙ୍କ ଆଖିରୁ ଅଶ୍ରୁ ବା ଅଶ୍ରୁ ଝରି ପଡ଼ିଛି, ସେ ଅଶ୍ରୁ ତାଙ୍କ ଉର ଚିନ୍ତି ଯାଇଛି। ଏହା ହିଁ ଏଇ ଲାଇନରେ ଲେଖା ହେଇଛି। ଦାସ ଜୀବନ ଜାଣି ତା ମନ ପୁଣି ଭିଡ଼ନ୍ତି ଭାବେ, କନ୍ଧରେ କର ପକାଇ ଧୀରେ ଗମନ୍ତି ତ୍ରିଯାଦବେ। ଦାସ ଜୀବନ ଜାଣି ତା ମନ ପୁଣି ଭିଡ଼ନ୍ତି ଭାବେ। ତାହେଲେ ଏ ଯେଉଁ ଆମର ଦେଇଛି କ'ଣ ନା ଦାସ ଜୀବନ କାହାର? ସେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖିଛନ୍ତି, ନିଜକୁ ଶ୍ରୀକୃଷ୍ଣଙ୍କର ଦାସ ବା ଭକ୍ତ ସିଏ ତା ମନେ ଜାଣି ବା କାହା ମନ ଜାଣି, ଶ୍ରୀକୃଷ୍ଣ ତାଙ୍କ ମନ ଜାଣି ତାଙ୍କୁ କ'ଣ କରନ୍ତି ନା ସମ୍ବୋଧନ କଲେ, ତାଙ୍କୁ ସମ୍ମାନ ଦେଲେ, ଉପଯୁକ୍ତ ସମ୍ମାନ ଦେଇ କୋଳ କରି ଧରିଲେ। କନ୍ଧରେ କର ପକାଇ ଧୀରେ ଗମନ୍ତି ତ୍ରିଯାଦବ। ତାଙ୍କ କନ୍ଧରେ କର ପକାଇ ତାଙ୍କୁ କେଉଁଠି ଗମନ୍ତି? ଧୀରେ ଧୀରେ ଗମନ କରୁଛନ୍ତି। ତ୍ରିଯାଦବ, ତିନି ଯାଦବ କିଏ ଏଠି? ଯାଦବ ବଂଶରେ ହେଉଛନ୍ତି ଅକ୍ରୁର, ତାଙ୍କ ବସୁଦେବଙ୍କ ଭାଇ ହେବେ। ତ ଅକ୍ରୁର ଆଉ ଆମର ଶ୍ରୀକୃଷ୍ଣ, ବଳରାମ, ତ୍ରିଯାଦବ ଧୀରେ ଧୀରେ ଗମନ କଲେ। ସେଠି ଲେଖିଛି ତ୍ରିଯାଦବେ। ଶ୍ରୀକୃଷ୍ଣ କେଉଁ ବଂଶ ଜନ୍ମଗ୍ରହଣ କରିଥିଲେ? ଯାଦବ ବଂଶରେ। ମନ୍ଦିରେ ନେଇ ଆସନ ଦେଇ ଜଳ ଧୋଇଲେ ପାଦ, ବିବିଧ ପୁର ପିଷ୍ଠକ ସର ଲବଣୀ ଆଦି ଖାଦ୍ୟ। ତ ମନ୍ଦିରେ ଅର୍ଥାତ୍ ଶ୍ରୀକୃଷ୍ଣ ଅକ୍ରୁରଙ୍କୁ ନେଇ ତାଙ୍କ ଗୃହ ଘରକୁ ବା ମନ୍ଦିରକୁ ନେଇ ଗଲେ, ଆସନ ଦେଲେ, ତାଙ୍କୁ ଜଳରେ ତାଙ୍କ ପାଦକୁ ଧୋଇଦେଲେ। ବିବିଧ ପୁର, ଆମର ଯେଉଁ ପୁର ମାନେ ପୁର ପୁରେଇକି ଯେଉଁ ପିଠା ହୁଏ, ଏଥିରେ ଯଦି ପୁର ପିଷ୍ଠକ ମାନେ ପୁର ପିଠା, ବିଭିନ୍ନ ପ୍ରକାର ଲବଣୀ ପୁର ପିଠାରେ ତାଙ୍କୁ ଖାଇବାକୁ ଦେଲେ। ସୁଖେ ଭୁଞ୍ଜାଇ ପାନ ଭଙ୍ଗାଇ କର୍ପୂର ସଙ୍ଗେ ଦେଇ, ବସ ଚନ୍ଦନ ବାସ ଚନ୍ଦନ ଅଙ୍ଗେ ଲେପନ କରନ୍ତି ବେନି ଭାଇ। ସୁଖରେ ତାଙ୍କୁ ଭୁଞ୍ଜାଇ ଅର୍ଥାତ୍ ଖୁଆଇବାକୁ ଦେଲେ, ଖୁଆଇକି ପାନ ଭାଙ୍ଗିକି ଦେଲେ, କର୍ପୂର ମଧ୍ୟ ସଙ୍ଗେ ଦେଲେ। ବାସ ଚନ୍ଦନ, ଚନ୍ଦନ ଆଣିକି ତାଙ୍କ ଅଙ୍ଗରେ ଲେପନ କରୁଛନ୍ତି। କିଏ? ବେନି ଭାଇ, ଦୁଇ ଭାଇ, ବେନି ଅର୍ଥ ଦୁଇ। ଶ୍ରୀକୃଷ୍ଣ ବଳରାମ ଗନ୍ଧ ଚନ୍ଦନକୁ କାହା ଦେହରେ ଲେପନ କରୁଛନ୍ତି ନା ଅକ୍ରୁରଙ୍କ ଦେହରେ ଲେପନ କରୁଛନ୍ତି। ଆସିଲା ବେଳେ ହୃଦମଣ୍ଡଳେ ବିଚାରିଥିଲା ଯାହା, ଦାସ ବତ୍ସଳ ଯଶୋଦା ବାଳ ଜାଣି କରନ୍ତି ତାହା। ଆସିଲା ବେଳେ ହୃଦୟ ମଣ୍ଡଳେ, ହୃଦୟରେ ସେ ଯାହା ଭାବୁଥିଲା, ମୋତେ ଶ୍ରୀକୃଷ୍ଣ ଦେଖିଲେ ମୋତେ କୋଳ କରି ଧରିବେ, ମୋତେ ଅକ୍ରୁର ବୋଲି ସମ୍ବୋଧନ କରିବେ, ତ ସେ ଯାହା ଯାହା ବିଚାରିକି ଆସିଥିଲେ, ଭାବିଥିଲେ କି ଅକ୍ରୁର ଦାସ ବତ୍ସଳ କିଏ? ଯଶୋଦା ବାଳ, ଯିଏ ଯଶୋଦାଙ୍କ ଆମର ପୁତ୍ର, ସିଏ କ'ଣ କଲେ? ତାଙ୍କ ମନ ଜାଣି ତାହା ସମସ୍ତ କାର୍ଯ୍ୟ ସେ କଲେ। ରତ୍ନ ପଲଙ୍କେ ଝିନ ବସନ ସେଜାଇ ପୁଷ୍ପ ବିଞ୍ଚି, ଶିରକୁ ସମ ସ୍ଥାନ ଯୋଗାଇ କର୍ପୂର ଧୂଳି ସଞ୍ଚି। ଅର୍ଥାତ୍ ତାଙ୍କ ଶୋଇବା ପାଇଁ ସେ ଝିନ ବସନ ସରୁ ଲୁଗା ଆଉ ସରୁ ଲୁଗା ବିଛେଇଲେ, ତା ସହିତ କ'ଣ ଝିନ ବସନ ସରୁ ଲୁଗା ଆମର ବିଛେଇଲେ, ସେଜରେ ପୁଷ୍ପ ସବୁ ବିଞ୍ଚିଲେ। ଆଉ କ'ଣ ନା ଶିରକୁ ସୀମ, ସୀମ ସ୍ଥାନ ହେଉଛି ତକିଆ, ଯେଉଁ ମୁଣ୍ଡରେ ଆମେ ତକିଆ ଦେଉ, ସବୁ ଦେଇ ତାଙ୍କୁ କ'ଣ କଲେ? ବିଶ୍ରାମ ନେବାକୁ କହିଲେ। ସୀମ ସ୍ଥାନ ଅଛି ଆମର ମଧ୍ୟ ଶିର ଆଉ ଶିରରେ ଆମେ କ'ଣ ତକିଆ ଯେଉଁ ଦେଉ। ଅକ୍ରୁର ବୀର ତହିଁ ଉପର ଶୋଇଲା ଶାନ୍ତ ହୋଇ, ରାମ ଗୋବିନ୍ଦ ବେନି ସଦର ଚାପେ ଚରଣ ଦୁଇ। ଅର୍ଥାତ୍ ସିଏ ତାଙ୍କୁ ତାଙ୍କ ଯେଉଁ ଛିନ ବସନ ଅର୍ଥାତ୍ ସରୁ ଲୁଗା ପକାଇ ତା ଦେହରେ ଯେଉଁ ପୁଷ୍ପ ସିଞ୍ଚି ସେଜ ତିଆରି କଲେ, ସେ ସେଜରେ ଶିରକୁ ସୀମ ସ୍ଥାନ ଅର୍ଥାତ୍ ତକିଆ ଦେଲେ, ସେ ସେଥିରେ ଶୋଇଲେ। କି ଅକ୍ରୁର ତହିଁ ଉପରେ ଶୋଇଲେ ଶାନ୍ତ, ଶାନ୍ତିରେ ସେଠାରେ ଶୋଇଲେ। ରାମ ଆଉ ଗୋବିନ୍ଦ, ବଳରାମ ଆଉ ଗୋବିନ୍ଦ ଶ୍ରୀକୃଷ୍ଣ, ବେନି ସୋଦର ଅର୍ଥାତ୍ ରାମ ହେଉଛନ୍ତି ବଳରାମ, ଗୋବିନ୍ଦ ହେଉଛନ୍ତି ଶ୍ରୀକୃଷ୍ଣ, ବେନି ହେଉଛନ୍ତି ଦୁଇ, ସଦର ହେଉଛନ୍ତି ଭାଇ। ହେଲା ତ ରାମ ଗୋବିନ୍ଦ, ରାମ କୃଷ୍ଣ କିଏ ହେଉଛନ୍ତି? ବଳରାମ ଆଉ ଶ୍ରୀକୃଷ୍ଣ, ବେନି ଦୁଇ ଭାଇ, ଦୁଇ ଭାଇ ବେନି ସୋଦର ଚାପେ ଚରଣ ଦୁଇ। କାହା ଚରଣ ଚାପୁଛନ୍ତି ନା ଆମର ଅକ୍ରୁରଙ୍କର ଚରଣ ଦୁଇକୁ ଚାପି ଦେଉଛନ୍ତି। କିଏ? ରାମ ଗୋବିନ୍ଦ, ବଳରାମ ଆଉ ଶ୍ରୀକୃଷ୍ଣ। ତ ଆଜି ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ଥାଉ। ତ ଆପଣମାନେ ମୋର ଚାରୋଟି ଭାଗ ଅଲରେଡ଼ି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଦେଖନ୍ତୁ, ଦେଖିଲେ ଏଇ ଭାଗଟି ବୁଝିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗୁଛି ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଭିଡ଼ିଓ ଏତିକି ଥାଉ, ନମସ୍କାର।